ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆଜି ଆମେମାନେ ଗୋଟେ ନୂଆ ବିଷୟରେ ଜାଣିବା, କିନ୍ତୁ ଏହାର ପୂର୍ବ କ୍ଲାସ୍ରେ ଆମେ କ'ଣ କ'ଣ ସବୁ ପଢ଼ିଥିଲେ କହିଲ? ଆମେ ପଢ଼ିଥିଲେ ତ୍ରିଭୁଜର ପ୍ରଭେଦ, ବିଭିନ୍ନ ପ୍ରକାର ତ୍ରିଭୁଜ କିଭଳି ଆମେ ଦେଖୁଛେ। ବାହୁ ଅନୁସାରେ ତିନି ପ୍ରକାର ତ୍ରିଭୁଜ ଦେଖୁଛେ ଏବଂ କୋଣ ଅନୁସାରେ ତିନି ପ୍ରକାର ତ୍ରିଭୁଜ ଦେଖୁଛେ। ବାହୁ ଅନୁସାରେ ଆମେ ଯେଉଁ ତ୍ରିଭୁଜ ଗୁଡ଼ିକ ଦେଖିଲେ ସେଗୁଡ଼ିକ ଥିଲା ସମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର କି ବାହୁ ଗୁଡ଼ିକ ସମାନ ଥିଲା, ଏବଂ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଦୁଇଟି ବାହୁ ସମାନ ଥିଲା ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହୁଥିଲେ, ଏବଂ ଯାହାର ତିନୋଟି ଯାକ ବାହୁ କେହି କାହା ସାଙ୍ଗରେ ସମାନ ନଥିଲେ ତାକୁ ଆମେ ବିଷମବାହୁ ତ୍ରିଭୁଜ କହୁଥିଲେ। କୋଣ ଅନୁସାରେ ମଧ୍ୟ ଆମେ ତ୍ରିଭୁଜ ଗୁଡ଼ିକ ତିନି ପ୍ରକାର ପାଇଥିଲେ, ଯେମିତିକି ସମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାକୁ ଆମେ ସମକୋଣୀ ତ୍ରିଭୁଜ କହୁଥିଲେ, ଏବଂ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳକୋଣ ଥିଲା ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହୁଥିଲେ, ଏବଂ ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ ଥିଲା ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହୁଥିଲେ। ତେବେ ଏହି ତ୍ରିଭୁଜ ଗୁଡ଼ିକ ଆମେ କିଭଳି ଅଙ୍କନ କରିବା ଆଜି ଆସ ଆମେ ଦେଖିବା। ଏବେ ଦେଖ, ଯଦି ଗୋଟେ ତ୍ରିଭୁଜର ଦୁଇଟି ବାହୁ ଏବଂ ତାର ଅନ୍ତର୍ଗତ କୋଣ ଦତ୍ତ ଅଛି, ତେବେ ତ୍ରିଭୁଜଟି କେମିତି ଅଙ୍କନ କରିବା ଆମେ ଦେଖିବା। ଏଇ ତ୍ରିଭୁଜର କ ଖ ବାହୁ ହେଉଛି 5 ସେମି, କ ଗ ବାହୁ 4 ସେମି ଏବଂ କ କୋଣର ପରିମାଣ 60 ଡିଗ୍ରୀ। ଆମେ ତ୍ରିଭୁଜଟି ପାଇଲା ମାତ୍ରେ ତାକୁ ଆମେ ଆଗେ ରଫ୍ କରିବା। ରଫ୍ରେ ସେ ତ୍ରିଭୁଜଟି କରିସାରି ତାପରେ ଆମ ସଫା ସାଧା କାଗଜ ଉପରେ ସ୍କେଲ୍ଟିକୁ ରଖିବା। ସ୍କେଲ୍ଟିକୁ ଭୂ ସମାନ୍ତର କରି ସିଧା ଭାବେ ରଖିବା, ବଙ୍କା ରଖିବା ନାହିଁ। ଏବଂ ଆମେ କ ଖ ଦେଖୁଛେ 5 ସେମି, 0 କେଉଁଠି 5 କେଉଁଠି ଆମେ ତାକୁ ଆଗେ ଦେଖିବା। ହଁ, ଏଇଠି 5। ତେବେ 0 ଠାରୁ 5 ପର୍ଯ୍ୟନ୍ତ ଆମେ ରେଖାଖଣ୍ଡଟିଏ ଟାଣିବା। ଦେଖ, ଏଇଭଳି ଭାବେ ତୁମେ ରେଖାଖଣ୍ଡଟି ଟାଣିବ, କେଉଁଠି ମୋଟା ହେବ ନାହିଁ, କେଉଁଠି ସରୁ ହେବ ନାହିଁ, ଏକଦମ ପରିଷ୍କାର ଭାବେ ତୁମେ ରେଖାଖଣ୍ଡଟିଏ ଟାଣିବ। ଏହାପରେ ଦେଖ ଆମେ କ'ଣ କରିବା। କ କୋଣରେ 60 ଡିଗ୍ରୀ କୋଣଟି ଅଛି, ତେବେ ଏଇ କୋଣ ପାଇଁ ଆମେ କ'ଣ କରିବା, ପ୍ରୋଟ୍ରାକ୍ଟରର ସାହାଯ୍ୟ ନେବା। ପ୍ରୋଟ୍ରାକ୍ଟର ଆଣିବା ଏବଂ କ ବିନ୍ଦୁରେ ଆମେ 60 ଡିଗ୍ରୀ କୋଣ ରଖିବା। ତେବେ ତୁମେ ସବୁ ଦେଖ, ଏଇଠି ପ୍ରୋଟ୍ରାକ୍ଟରଟି ଆମେ ଆଣୁଛେ ଏବଂ କ ଖ ରେଖାଖଣ୍ଡ ଉପରେ ଏଇ ପ୍ରୋଟ୍ରାକ୍ଟରର ଗୋଟିଏ କେନ୍ଦ୍ରବିନ୍ଦୁ ଅଛି। କେନ୍ଦ୍ରବିନ୍ଦୁଟିକୁ କ ଉପରେ ଆମେ ରଖିବା ଏବଂ ପ୍ରୋଟ୍ରାକ୍ଟରର ଯେଉଁ ଆଧାର ରେଖାଟା ଅଛି ସେ ଆଧାର ରେଖାକୁ କ ଖ ରେଖାଖଣ୍ଡ ଉପରେ ରଖିବା। ଏବେ ରଖିଲେ ଏବଂ 0କୁ ଏଇ ରେଖାଖଣ୍ଡ ସହିତ ମିଶାଅ। ଏବେ ମିଶିଗଲା ନା କ ଖ ରେଖାଖଣ୍ଡ ସହିତ। ଆମେ ବର୍ତ୍ତମାନ 60 ଡିଗ୍ରୀ ପର୍ଯ୍ୟନ୍ତ ଯିବା। 10, ତାପରେ ଦେଖ 20, ତାପରେ 30, ଏହାପରେ 40, ଏବେ ଦେଖୁଛେ 50, ତାପରେ 60। ଆମେ ଏଇଠାରେ ଗୋଟେ ବିନ୍ଦୁଟିଏ ଦେବା ଏବଂ ପ୍ରୋଟ୍ରାକ୍ଟରକୁ ଉଠାଇ ଆଣିବା। ସ୍କେଲ୍ ପକାଇ ସେଇ ବିନ୍ଦୁକୁ ଆମେ ଟାଣିବା ରେଖାଖଣ୍ଡଟିଏ। ଏବେ ସ୍କେଲ୍ ଉଠାଇ ଆଣିବା, 4 ସେଣ୍ଟିମିଟର ମାପିକିରି ବର୍ତ୍ତମାନ ଆମେ ଗାରଟିଏ ଟାଣିବା ଏବଂ ଖ ଏବଂ ଗକୁ ଯୋଗ କରିବା। ଏବେ ଆମର ଏହି ତ୍ରିଭୁଜଟିର ଅଙ୍କନ ସମ୍ପୂର୍ଣ୍ଣ ହେଇଛି। ଏ କ ଖ ତ୍ରିଭୁଜଟି ଆମେ ପାଇଲେ। ଏଠାରେ ଆମେ 60 ଡିଗ୍ରୀ ଲେଖିବା ଏବଂ କ ଖ 5 ସେମି ଲେଖିବା, କ ଗ 4 ସେଣ୍ଟିମିଟର ଲେଖିବା। ତୁମେମାନେ ଖାତାରେ ଏଇଭଳି ପରିଷ୍କାର ଭାବେ ତ୍ରିଭୁଜ ଅଙ୍କନ କରିବ। ବର୍ତ୍ତମାନ ଆଉ ଗୋଟିଏ ପ୍ରକାର ତ୍ରିଭୁଜ ଅଙ୍କନ କରିବାକୁ ଯିବା, ଯାହାର କି ଯଦି ଗୋଟିଏ ବାହୁ ଏବଂ ଦୁଇଟି କୋଣ ଦତ୍ତ ଥାଏ ତେବେ ଆମେ କିଭଳି ତ୍ରିଭୁଜ ଅଙ୍କନ କରିବା, ଚାଲ ଏହାପରେ ଆମେ ଦେଖିବା। ଏହି ତ୍ରିଭୁଜଟି ଅଙ୍କନ କରିବା ପାଇଁ ଆମର ଗୋଟିଏ ବାହୁ ଏବଂ ଦୁଇଟି କୋଣ ଦତ୍ତ ଅଛି। ଗୋଟିଏ ବାହୁର ମାପ ଆମେ ଜାଣିଛେ, ଦୁଇଟି କୋଣର ମାପ ଆମେ ଜାଣିଛେ। କ ଖ ବାହୁଟି 5.2 ସେଣ୍ଟିମିଟର ଏବଂ କ କୋଣର ପରିମାଣ 60 ଡିଗ୍ରୀ ଏବଂ ଖ କୋଣର ପରିମାଣ 50 ଡିଗ୍ରୀ। ଏବେ ଦେଖ କିଭଳି ଆମେ ଏଇ କୋଣଟିକୁ, ତ୍ରିଭୁଜଟିକୁ ମାପିବା। ଆମେ ଏହାର ରଫ୍ ପ୍ରସ୍ତୁତ କରିଦେଇଛେ। ରଫ୍ ଦେଖି ବର୍ତ୍ତମାନ ସ୍କେଲ୍କୁ ଆମେ ସାଦା କାଗଜରେ ପକାଇଲେ ଏବଂ କ ଖ 5.2 ସେଣ୍ଟିମିଟର ଆମେ ରେଖାଖଣ୍ଡଟିଏ ଟାଣିବା। ଦେଖ, 0 ଏଠି 5.2 ଆମେ ମାପିଦେଲେ, ବିନ୍ଦୁ ପକାଇଦେଲେ ଏବଂ ଏହାପରେ ଆମେ ରେଖାଖଣ୍ଡଟିକୁ ସିଧା ଭାବେ ସ୍କେଲ୍କୁ ଲଗାଇ ଟାଣିବା। ବର୍ତ୍ତମାନ ସ୍କେଲ୍ ଉଠାଇଦେବା। ଏବେ ତୁମେ ରଫ୍କୁ ଲକ୍ଷ୍ୟ କର। ରଫ୍ ଚିତ୍ରରେ ଆଉ କ'ଣ ଦିଆଯାଇଛି? କ କୋଣରେ 60 ଡିଗ୍ରୀ ଅଛି ଏବଂ ଖ କୋଣରେ 50 ଡିଗ୍ରୀ ଅଛି। ତେବେ କ କୋଣରେ ଆମେ 60 ଡିଗ୍ରୀ ପ୍ରଥମେ ଅଙ୍କନ କରିବା। ଏଥିପାଇଁ ଆମେ କାହାର ସାହାଯ୍ୟ ନେବା? ପ୍ରୋଟ୍ରାକ୍ଟର ସାହାଯ୍ୟ ନେବା ନା? ହଁ, ପ୍ରୋଟ୍ରାକ୍ଟର ସାହାଯ୍ୟ ନେବା। ପ୍ରୋଟ୍ରାକ୍ଟରଟିକୁ ଆଣିବା ଏବଂ କ ଉପରେ ଆମେ ପ୍ରୋଟ୍ରାକ୍ଟର ରଖି 60 ଡିଗ୍ରୀ କୋଣ ଅଙ୍କନ କରିବା। ଦେଖ, ପ୍ରୋଟ୍ରାକ୍ଟରଟିକୁ ଏବେ ଏମିତି ଆଣିବା ଏବଂ ଏହାର କେନ୍ଦ୍ରବିନ୍ଦୁକୁ କ ସହିତ ମିଶାଇବା ଏବଂ ପ୍ରୋଟ୍ରାକ୍ଟରର ଆଧାର ରେଖାଟିକୁ ଆମେ କ ଖ ସହିତ ମିଶାଇ 0 ସହିତ ମିଶାଇ ରଖିବା। ତୁମେମାନେ ଏମିତି ପ୍ରୋଟ୍ରାକ୍ଟରକୁ ଆଣିବ ଏବଂ କେନ୍ଦ୍ରବିନ୍ଦୁକୁ ପ୍ରଥମେ ମିଶାଇବ ଏବଂ 0 ମିଶାଇବ। ବର୍ତ୍ତମାନ ପ୍ରୋଟ୍ରାକ୍ଟରଟି ରହିଗଲା ଆମର କ ଖ ରେଖାଖଣ୍ଡ ଉପରେ। ଏହାପରେ ଆମେ ସେମିତି 60 ଡିଗ୍ରୀ ଯେଉଁଭଳି ପୂର୍ବ ଅଙ୍କନ ଆମେ କରିଥିଲେ ସେଭଳି 10, 20, 30 ଏବଂ 40। ଏହାପରେ ଆମେ 50 ଦେଖିବା। ଏହାପରେ 50 ଲେଖା ହେଇଛି, ତାପରେ 60 ଲେଖା ହେଇଛି। ଏଇ 60 ଠାରେ ଆମେ ଗୋଟେ ବିନ୍ଦୁଟିଏ ଦେବା। ବର୍ତ୍ତମାନ ଆମେ ସ୍କେଲ୍ ପକାଇ ସେଇ ରଶ୍ମିଟିକୁ ଟାଣିବା। ଏବେ ସ୍କେଲ୍ ଉଠାଇଦେବା ଏବଂ ଏହାପରେ ଆମର ରଫ୍କୁ ଲକ୍ଷ୍ୟ କରିବା। ରଫ୍ରେ ଆଉ କ'ଣ ଦିଆଯାଇଛି? ଖ ବିନ୍ଦୁରେ 50 ଡିଗ୍ରୀ ଦିଆଯାଇଛି। ଖ ବିନ୍ଦୁରେ ଏଇଭଳି ଆମେ ପ୍ରୋଟ୍ରାକ୍ଟରଟି ରଖିବା। ପ୍ରୋଟ୍ରାକ୍ଟରଟି ରଖି ଆମେ 50 ଡିଗ୍ରୀ ଦେଖ, ଖ ବିନ୍ଦୁରେ ଆମେ କେନ୍ଦ୍ରବିନ୍ଦୁ ରଖିଲେ। ବର୍ତ୍ତମାନ ଏପଟୁ ଆମେ 0, 20, 30, 40, 50 ଏବଂ ସେଇଠାରେ ବିନ୍ଦୁଟିଏ ଦେବା। ସ୍କେଲ୍ ରଖିବା। ସ୍କେଲ୍ ରଖି ଆମେ ବର୍ତ୍ତମାନ ଆଉ ଗୋଟେ ରଶ୍ମିଟିଏ ଟାଣିଲେ। ବର୍ତ୍ତମାନ ଆମର ତ୍ରିଭୁଜଟି ଅଙ୍କନ ହେଇଯାଇଛି। ଆମେ କ ଖ ଗ ଆବଶ୍ୟକ ତ୍ରିଭୁଜଟି ପାଇଲେ। କ ବିନ୍ଦୁରେ ଆମେ 60 ଡିଗ୍ରୀ କୋଣ ଏବଂ ଖ ବିନ୍ଦୁରେ 50 ଡିଗ୍ରୀ ଆମେ ଲେଖିଦେବା। ଏବେ ତୁମେମାନେ ନିଜ ନିଜ ଖାତାରେ ଏଇଭଳି କୋଣ ଅଙ୍କନ କର। ତେବେ ଚାଲ ଆଜି ଆମେ ଦେଖିବା ଆମର ସେଇ ଜ୍ୟାମିତି ବାକ୍ସଟିକୁ ଖୋଲ ଏବଂ ଦେଖିବା ଜ୍ୟାମିତି ବାକ୍ସରେ ଆମର କ'ଣ କ'ଣ ରହିଛି, ଆମେ ତାକୁ ନେଇ କିଭଳି ତ୍ରିଭୁଜ ଅଙ୍କନ କରିବା। ତୁମେମାନେ ସମସ୍ତେ ନିଜ ନିଜର ଜ୍ୟାମିତି ବାକ୍ସଟିକୁ ଖୋଲ ଏବଂ ଦେଖ ସେଇଥିରେ ଏଇଭଳି କେତେ ଗୁଡ଼ିଏ ଜିନିଷ ଅଛି, ଯାହାକି ଆମେ ଦେଖୁଛେ ସ୍କେଲ୍ ଏବଂ ପ୍ରୋଟ୍ରାକ୍ଟର। ଏଇଠି ଆମେ ପ୍ରୋଟ୍ରାକ୍ଟର କହୁଛେ ଏବଂ ଆଉ ଗୋଟେ ତୁମେ ଦେଖିପାରୁଛ ସେଟ୍ ସ୍କୋୟାର। ଏଇଭଳି ସେଟ୍ ସ୍କୋୟାରଟି ତୁମେ ଦେଖୁଛ। ତୁମ ପାଖରେ ଏମିତି ତୁମ ବାକ୍ସରେ ଏଇଭଳି ସେଟ୍ ସ୍କୋୟାରଟି ଅଛି। ଏହି ପ୍ରୋଟ୍ରାକ୍ଟରର ଏହା ହେଉଛି, ଏଇଠାରେ ତୁମର କେନ୍ଦ୍ରବିନ୍ଦୁ ଅଛି ଏବଂ ଏଇଠାରେ ଆଧାର ରେଖା ଅଛି। ଏହି ଆଧାର ରେଖାକୁ ଆମେ ରେଖାଖଣ୍ଡ ସହିତ ମିଶାଇବା। ରେଖାଖଣ୍ଡ ସହିତ ମିଶାଇ ତାପରେ ଆମେ ଦେଖ, ଏଇ ପ୍ରୋଟ୍ରାକ୍ଟରରେ ତୁମେ ଦୁଇ ପ୍ରକାର ଦେଖିପାରୁଛ ଲେଖା ଅଛି। ଏପଟେ 0 ଠାରୁ ଆରମ୍ଭ ହେଇଛି, 0, 10, 20, 30, 40, 50, 60, 70, 80, 90। ପୁରା ଉପରେ ରହିଛି ଆମର 90 ଡିଗ୍ରୀ। ତାପରେ 100, 110, 120, 130, 140, 150, 160, 170 ଏବଂ 180। ପୁଣି ଏପଟରୁ ମଧ୍ୟ ସେ 0 ଠାରୁ ଆରମ୍ଭ ହେଇଛି। ତେଣୁ ଆମେ ଯେଉଁପଟେ 0 ମିଶାଇବା, ରେଖାଖଣ୍ଡର ଯେଉଁପଟେ 0 ମିଶାଇବା ସେଇପଟୁ ଆମେ ଗଣି ଗଣି ଯିବା। ଉପର ଯଦି ଏପଟେ ଆମେ 0 ମିଶାଇଛେ, ଆମେ 180ରୁ ଗଣିବା ନାହିଁ, ଆମେ ସେଇ ଶୂନରୁ ଗଣି ଗଣି ଯିବା ଏବଂ ଆମର ଯେତିକି କୋଣ ଅଙ୍କନ ଦରକାର ଆମେ ସେଇଠାରେ ବିନ୍ଦୁ ଦେଇ ସ୍କେଲ୍ ସାହାଯ୍ୟରେ ରେଖାଖଣ୍ଡଟି ବା ରଶ୍ମିଟିଏ ଟାଣିବା। ଏଇଭଳି ଆମେ ତ୍ରିଭୁଜ ଅଙ୍କନ କରିପାରିବା। ପ୍ରଥମେ ତୁମେ ଏତିକି ମନେ ରଖ ଯେ ତ୍ରିଭୁଜ ବା ଚତୁର୍ଭୁଜ ଆମେ ଯେକୌଣସି ଅଙ୍କନ କରୁଛେ, ଅଙ୍କନ କଲାବେଳେ ଆମେ ପରିଷ୍କାର ଭାବେ କରିବା, ରବର ବ୍ୟବହାର କରିବା ନାହିଁ। ଯେଉଁଠି ଭୁଲ ହେଇଗଲା ତାକୁ ଆଉଥରେ କରିବା, ସେଠି ରବର ଲିଭେଇକି ଆଉଥରେ କରିବା ନାହିଁ। ଆମେ ପରିଷ୍କାର ଭାବେ ଅଙ୍କନ କରିବା। ଅଙ୍କନ ଯେତେ ପରିଷ୍କାର ରହିବ ସେତେ ଭଲ ଦେଖାଯିବ। ଏବଂ ସ୍କେଲ୍ଟିକୁ ସଦାବେଳେ ଯେତେବେଳେ ଆମେ ତଳେ ରେଖାଖଣ୍ଡଟିଏ ଟାଣିବା, ସ୍କେଲ୍ଟିକୁ ସିଧା ଭାବେ ଧରିବା, ସ୍କେଲ୍ଟିକୁ ବଙ୍କା ରଖି ଗାର ଟାଣିବା ନାହିଁ। ଏବଂ ସ୍କେଲ୍ରେ ତୁମେ ଦେଖିପାରୁଛ ଏଇଭଳି 0 ଠାରୁ ଆରମ୍ଭ ହେଇଛି। ତୁମ ଜ୍ୟାମିତି ବାକ୍ସରେ 0, 1, 2, 3, 4 ଏମିତି 15 ଥିବା ଯାକେ ଗୋଟେ ସ୍କେଲ୍ଟି, ଛୋଟ ସ୍କେଲ୍ଟି ରହିଛି। ସେଇ ସ୍କେଲ୍ଟିକୁ ତୁମେ ସିଧା ଭାବରେ ରଖି ଗାରଟି ଟାଣିବ ଏବଂ ଯେତେ ଆପଣ ତୁମକୁ ଯେତେ ପ୍ରଶ୍ନ ଦିଆଯାଇଥିବ ଆଗେ ପ୍ରଶ୍ନଟିକୁ ଭଲ ଭାବେ ପଢ଼ିବ ଏବଂ ତା'ର ରଫ୍ଟିଏ କରିବାକୁ ଚେଷ୍ଟା କରିବ। କାହିଁକି ନା ଯଦି ଆମେ ତାକୁ ମାନସିକ ଭାବେ ମନେ ରଖି ରଫ୍ଟିକୁ ଆମ ମୁଣ୍ଡ ଭିତରେ ରଖିଦେଉଛେ, ରଫ୍ଟିକୁ ଦେଖି ଆମେ ଅତି ସହଜରେ ତ୍ରିଭୁଜଟି ଅଙ୍କନ କରିପାରିବା। ତ୍ରିଭୁଜ ହେଉ କିମ୍ବା ଚତୁର୍ଭୁଜ ହେଉ, ଯେକୌଣସି ଚିତ୍ର କରିବା ଆମେ ସେଇଭଳି ପ୍ରଥମେ ଆଗେ ରଫ୍ ଟିକେ କରିବା। ରଫ୍ କରି ତ୍ରିଭୁଜ ଚତୁର୍ଭୁଜ ଆମେ ଏଇଭଳି ଅଙ୍କନ କରିପାରିବା। ତେବେ ଆଜି ତ ଆମେ ଦୁଇ ପ୍ରକାର ତ୍ରିଭୁଜ ଅଙ୍କନ କଲେ। ଗୋଟିଏ ପ୍ରଥମ ତ୍ରିଭୁଜଟି ଆମେ ଅଙ୍କନ କଲେ ଯାହାର ତାର ଦୁଇଟି ବାହୁ ଆମେ ଜାଣିଥିଲେ ଏବଂ ଗୋଟିଏ କୋଣ ଜାଣିଥିଲେ। ଏବେ ଯେଉଁ ତ୍ରିଭୁଜଟି ଅଙ୍କନ କଲେ ସେଥିରେ ଗୋଟିଏ ବାହୁ ଜାଣିଛେ ଏବଂ ଦୁଇଟି କୋଣ ଜାଣିଛେ। ଆଜି ତ ଆମେ ତ୍ରିଭୁଜ ଅଙ୍କନ ବିଷୟରେ ଜାଣିଲେ। ଏବେ ଆମେ କିଭଳି ଆୟତଚିତ୍ର ଅଙ୍କନ କରାଯାଇପାରିବ ତାକୁ ମଧ୍ୟ ଦେଖିବା। ତୁମେମାନେ ତ ଜାଣିଛ ଆୟତଚିତ୍ର ଆମର ଚାରି ବାହୁ ବିଶିଷ୍ଟ। ତେବେ ଚାଲ ଦେଖିବା କିଭଳି ଆୟତଚିତ୍ର ଅଙ୍କନ କରାଯାଏ। ଆମେ ସେଇଭଳି ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଆୟତଚିତ୍ର ଅଙ୍କନ କରିବା। ତମ ପାଇଁ ପ୍ରଶ୍ନ ଅଛି 5 ସେଣ୍ଟିମିଟର ଦୈର୍ଘ୍ୟ ଓ 2 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତଚିତ୍ର ଅଙ୍କନ କରିବା। ଆମେ ରଫ୍ ପ୍ରସ୍ତୁତ କରିଦେଇଛେ। ବର୍ତ୍ତମାନ ସ୍କେଲ୍ ସାହାଯ୍ୟରେ ଆମେ 5 ସେଣ୍ଟିମିଟର ରେଖାଖଣ୍ଡଟିଏ ଅଙ୍କନ କଲେ। 0 ଠାରୁ 5 ପର୍ଯ୍ୟନ୍ତ ରେଖାଖଣ୍ଡ ଅଙ୍କନ କଲେ, ତାହାର ନାମ ଦେଲେ କ ଓ ଖ। ବର୍ତ୍ତମାନ ପ୍ରୋଟ୍ରାକ୍ଟର ଆଣିବା ଏବଂ କ ଉପରେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ରଖି ଆମେ ସେଇଭଳି ଭାବେ 10, 20, 90 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଯିବା। କାହିଁକି ନା ଆୟତଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ। 90 ଡିଗ୍ରୀ ଠାରେ ବିନ୍ଦୁଟିଏ ଦେଲେ ଏବଂ ପ୍ରୋଟ୍ରାକ୍ଟରକୁ ଉଠାଇ ସ୍କେଲ୍ ସାହାଯ୍ୟରେ ଆମେ କ ବିନ୍ଦୁ ଏବଂ ଏଇ ଯେଉଁ 90 ଡିଗ୍ରୀ ବିନ୍ଦୁ ପାଇଲେ ଏହି ବିନ୍ଦୁକୁ ମିଶାଇ ଆମେ ସ୍କେଲ୍ ସାହାଯ୍ୟରେ ଆଉ ଗୋଟିଏ ରଶ୍ମି ଟାଣିବା। ରଶ୍ମିଟି ଆମର ଅଙ୍କନ ହୋଇସାରିଛି। ବର୍ତ୍ତମାନ ଖ ବିନ୍ଦୁରେ ମଧ୍ୟ ଆମେ ସେଇଭଳି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ପ୍ରଥମେ ପ୍ରୋଟ୍ରାକ୍ଟରଟିକୁ ରଖିବା କ ଖ ରେଖାଖଣ୍ଡ ଉପରେ ଏବଂ ସେଇଭଳି ଆମେ ଦେଖ 90 ଡିଗ୍ରୀ ଆମେ କେଉଁଠି ପାଉଛେ, 40, 50, 60, 70, 80 ଆମେ ସଭା ଉପରେ ପାଇବା। ସଦାବେଳେ ମନେ ରଖିବ ପ୍ରୋଟ୍ରାକ୍ଟର ସଭା ଉପରେ ରହିବ 90 ଡିଗ୍ରୀ। ଆମେ ବିନ୍ଦୁଟିଏ ଦେବା। ବର୍ତ୍ତମାନ ଖ ବିନ୍ଦୁ ଏବଂ ସ୍କେଲ୍କୁ ସେଇ 90 ଡିଗ୍ରୀ ବିନ୍ଦୁ ସହିତ ମିଶାଇବା। ବର୍ତ୍ତମାନ ଆମର ସ୍କେଲ୍ ମିଶିଯାଇଛି। ଆମେ ଆଉ ଗୋଟିଏ ଖ ବିନ୍ଦୁରେ ରେଖାଖଣ୍ଡ ରଶ୍ମିଟିଏ ଟାଣିଲେ। ଏହାପରେ ଆମେ 2 ସେଣ୍ଟିମିଟର ପ୍ରସ୍ଥ ନେବା। 2 ସେଣ୍ଟିମିଟର ପ୍ରସ୍ଥ ନେଇ ଆୟତଚିତ୍ରଟି ଖ ବିନ୍ଦୁରେ 2 ସେଣ୍ଟିମିଟର ଏବଂ କ ବିନ୍ଦୁରେ 2 ସେଣ୍ଟିମିଟର ଉପରେ ନେଇ ଆମେ ଆୟତଚିତ୍ରଟିକୁ ସମାପ୍ତ କରିବା। ଏବେ ଦେଖ ସ୍କେଲ୍କୁ ନେଲେ ଏବଂ ଆୟତଚିତ୍ର ଆମର ଅଙ୍କନ ହୋଇଯାଇଛି। ଏଇଭଳି ଆମେ ପ୍ରୋଟ୍ରାକ୍ଟର ଏବଂ ସ୍କେଲ୍ ସାହାଯ୍ୟରେ ଆୟତଚିତ୍ର ମଧ୍ୟ ଅଙ୍କନ କରିପାରିବା।
ଏବଂ ସେଗୁଡ଼ିକର ନାମ ଦେବା ଏବଂ ବାହୁମାନଙ୍କର ମାପ ଦେବା। କ ଖ ଘ ଚିତ୍ର ଆମର ଆୟତଚିତ୍ର ଅଙ୍କନ ହୋଇଯାଇଛି। ତେବେ ଆଜି ତ ଆମେ ଶିଖିଲେ କିଭଳି ଆମେ ତ୍ରିଭୁଜ ଏବଂ ଆୟତଚିତ୍ର ଅଙ୍କନ ସ୍କେଲ୍ ଏବଂ ପ୍ରୋଟ୍ରାକ୍ଟର ସାହାଯ୍ୟରେ କରିପାରୁଛେ। ଆଚ୍ଛା ପିଲାମାନେ, ଆଜି ତ ଆମେ ଦେଖିଲେ କିଭଳି ଭାବେ ପ୍ରୋଟ୍ରାକ୍ଟର ଏବଂ ସ୍କେଲ୍ ସାହାଯ୍ୟରେ ଆୟତଚିତ୍ର ଏବଂ ତ୍ରିଭୁଜ ଆମେ ଅଙ୍କନ କଲେ। ତୁମର କମ୍ପାସ ବକ୍ସରେ ଗୋଟେ ସେଟ୍ ସ୍କୋୟାର ଅଛି। ସେଇ ସେଟ୍ ସ୍କୋୟାର ସାହାଯ୍ୟରେ ମଧ୍ୟ ଆମେ ଆୟତଚିତ୍ର ଅଙ୍କନ କରିପାରିବା। ତେବେ ଆସ ଆମେ ଦେଖିବା କିଭଳି ସେଟ୍ ସ୍କୋୟାର ସାହାଯ୍ୟରେ ଆମେ ଆୟତଚିତ୍ରଟିଏ ଅଙ୍କନ କରୁଛେ। ତୁମ ପାଇଁ ଏଇଠାରେ ଦେଖ ପ୍ରଶ୍ନଟିଏ ରହିଛି, ସ୍କେଲ୍ ଓ ସେଟ୍ ସ୍କୋୟାର ସାହାଯ୍ୟରେ 6 ସେମି ଦୈର୍ଘ୍ୟ ଓ 2 ସେମି ପ୍ରସ୍ଥ ବିଶିଷ୍ଟ ଆୟତଚିତ୍ର ଅଙ୍କନ କରିବା ପାଇଁ। ତେବେ ଏହି ପ୍ରଶ୍ନଟିରୁ ଆମେ ଏତିକି ଜାଣିଲେ ଯେ ଗୋଟେ ଆୟତଚିତ୍ର ହେବ ଏବଂ ତାର ଦୈର୍ଘ୍ୟ ରହିବ 6 ସେମି ଗୋଟିଏ ବାହୁ ଏବଂ ଆଉ ଗୋଟେ ବାହୁ ରହିବ 2 ସେଣ୍ଟିମିଟର ଏବଂ ଆୟତଚିତ୍ରଟା ଅଙ୍କନ କରିବା। ଏଇଭଳି ଆୟତଚିତ୍ର ଅଙ୍କନ କରିବା ପୂର୍ବରୁ ଆମେ ପ୍ରଥମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ଆମର ରଫ୍ ଚିତ୍ରଟି ପ୍ରସ୍ତୁତ ହୋଇଯାଇଛି। ଏଇଠାରେ ଦେଖିପାରୁଛେ ଆମର କ ଖ ଗ ଘ ଆୟତଚିତ୍ର ଏବଂ ତାର ପ୍ରତ୍ୟେକ କୋଣ କ'ଣ ହେବା ଦରକାର? 90 ଡିଗ୍ରୀ ହେବା ଦରକାର। ଆମେ ଜାଣିଛେ ଆମର ସେଟ୍ ସ୍କୋୟାର ଏହି କୋଣଟି 90 ଡିଗ୍ରୀ, ଏହି କୋଣଟି ଆମର 90 ଡିଗ୍ରୀ। ତେଣୁ ଏହି ସେଟ୍ ସ୍କୋୟାରକୁ ଆମେ ପକାଇ ମଧ୍ୟ ଆମେ ପ୍ରୋଟ୍ରାକ୍ଟରରେ ଯେଭଳି 90 ଡିଗ୍ରୀ କରୁଥିଲେ, ସେଟ୍ ସ୍କୋୟାରକୁ ପକାଇ 90 ଡିଗ୍ରୀ ଅଙ୍କନ କରିପାରିବା। ତେବେ ଆସ ଦେଖିବା ଆମେ ପ୍ରଥମେ କ'ଣ କରିବା ପିଲାମାନେ। ପ୍ରଥମେ ତଳେ ଆମେ ଗୋଟେ କ ଖ ବାହୁ ନେବା ଏବଂ କ ଖ ବାହୁ ଆମର କେତେ ଅଛି? 6 ସେଣ୍ଟିମିଟର। ଏବଂ କ ଘ 2 ସେଣ୍ଟିମିଟର, ଏହା ମଧ୍ୟ 2 ସେଣ୍ଟିମିଟର। ତେବେ ଯିବା ଆମେ ପ୍ରଥମେ 6 ସେଣ୍ଟିମିଟର ବାହୁଟି ଅଙ୍କନ କରିବା। ସ୍କେଲଟିକୁ ସିଧା ଭାବେ ରଖିବ, ଏମିତି ବଙ୍କା କରିବ ନାହିଁ। ସ୍କେଲଟିକୁ ଏକଦମ ସିଧା ଭାବେ ରଖି ତୁମର ପେନସିଲ୍ ସାହାଯ୍ୟରେ 6 ସେଣ୍ଟିମିଟର ରେଖାଖଣ୍ଡଟିଏ ଅଙ୍କନ କଲ। ତାପରେ ଆମେ ସେଟ୍ ସ୍କୋୟାର ନେବା। ଏଇ ଯେଉଁ କ ଖ ରେଖାଖଣ୍ଡ ପାଇଲେ, ଏହା ଉପରେ ପକାଇ ଆମେ 90 ଡିଗ୍ରୀ ଅଙ୍କନ କରିବା। ସେଟ୍ ସ୍କୋୟାରଟିକୁ ଏଇଭଳି ଭାବେ ରଖ। ରେଖାଖଣ୍ଡ ଉପରେ ସିଧା ଭାବେ ଆମେ ସେଟ୍ ସ୍କୋୟାରକୁ ପକାଇବା। ସେଟ୍ ସ୍କୋୟାର ପକାଇ ଆମେ ଏଇଠାରେ ରଶ୍ମିଟେ ଟାଣିବା। ଖ ବିନ୍ଦୁରେ ମଧ୍ୟ ଆମେ ସେଇଭଳି ଭାବେ ସେଟ୍ ସ୍କୋୟାର ପକାଇ 90 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ ଆମେ 90 ଡିଗ୍ରୀର ଦୁଇଟି ରଶ୍ମି ପାଇଗଲେ ଏବଂ ଆମର ଦତ୍ତ ଅଛି ଏଇ ବାହୁ ଦୁଇଟି 2 ସେଣ୍ଟିମିଟର। ଆମେ ସ୍କେଲ୍ ସାହାଯ୍ୟରେ ସେଥିରୁ 2 ସେଣ୍ଟିମିଟର ଆମେ କାଟିଦେବା। 2 ସେଣ୍ଟିମିଟର, ଏପଟେ ମଧ୍ୟ 2 ସେଣ୍ଟିମିଟର। ବର୍ତ୍ତମାନ ସେଇ ଦୁଇଟିକୁ ଲଗାଇ ଆମେ ଯୋଡ଼ିଦେବା। ବର୍ତ୍ତମାନ ଆମେ ପାଇଗଲେ କ ଖ ଗ ଘ ଆୟତଚିତ୍ର।
ଆମେ ଯେଉଁଭଳି ଏବେ ସେଟ୍ ସ୍କୋୟାର ସାହାଯ୍ୟରେ ଆୟତଚିତ୍ର ଅଙ୍କନ କଲେ, ସେଇଭଳି ମଧ୍ୟ ବର୍ଗଚିତ୍ର ବି ଅଙ୍କନ କରିପାରିବା। ବର୍ଗଚିତ୍ରରେ ତୁମେମାନେ ଜାଣିଛ, ତା'ର ପ୍ରତ୍ୟେକ ବାହୁ ସମାନ। ଯଦି ଏଇଟା 6 ସେଣ୍ଟିମିଟର ହେଇଥିବ, ତେବେ ଏହା ମଧ୍ୟ 6 ସେଣ୍ଟିମିଟର ହେଇଥିବ। ତେବେ ଦେଖିବା, ଆମେ ଗୋଟେ ବର୍ଗଚିତ୍ର ଅଙ୍କନ କରିବା। ସ୍କେଲ୍ ଓ ସେଟ୍ ସ୍କୋୟାର ସାହାଯ୍ୟରେ ଆମେ 6 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ବର୍ଗଚିତ୍ର କରିବା। ଗୋଟେ ବର୍ଗଚିତ୍ର ଯାହାର ପ୍ରତ୍ୟେକ ବାହୁ 6 ସେଣ୍ଟିମିଟର। ତେବେ ସେଇଭଳି ଆମେ ପ୍ରଥମେ କ'ଣ କରିବା? ଗୋଟେ ରଫ୍ କରିବା। ତୁମର ସେଣ୍ଟିମିଟର ପଟେ 6 ସେଣ୍ଟିମିଟର କରିବ। ତାର ପ୍ରତ୍ୟେକ ବାହୁ ସମାନ। ଆମ ପାଖରେ ବର୍ତ୍ତମାନ ରଫ୍ ଚିତ୍ରଟି ପ୍ରସ୍ତୁତ ହୋଇଯାଇଛି। ଆମେ ବର୍ତ୍ତମାନ ପୂର୍ବ ଥର ଭଳି ସେଇଭଳି ବର୍ଗଚିତ୍ରଟିଏ ଅଙ୍କନ କରିବା। ପ୍ରଥମେ ଆମେ 6 ସେଣ୍ଟିମିଟର ନେବା। ଭୂମି ଉପରେ ସିଧା ଭାବେ 6 ସେଣ୍ଟିମିଟର ଗୋଟିଏ ରେଖାଖଣ୍ଡ ଅଙ୍କନ କଲେ। ଏହାପରେ ଆମେ ସେଟ୍ ସ୍କୋୟାରକୁ ଏହି କ ବିନ୍ଦୁ ଉପରେ ରଖି ରଶ୍ମିଟି ଅଙ୍କନ କରିବା। ଖ ବିନ୍ଦୁ ଉପରେ ମଧ୍ୟ ରଖି ରଶ୍ମିଟି ଅଙ୍କନ କରିବା। ଆମେ ଜାଣିଛେ, ଏହାର ପ୍ରତ୍ୟେକ ବାହୁ ଯେହେତୁ 6 ସେଣ୍ଟିମିଟର, ଆମେ ସେ 6 ସେଣ୍ଟିମିଟର ନେବା। ବର୍ତ୍ତମାନ ଏଇ ଦୁଇଟି ବିନ୍ଦୁକୁ ଯୋଡ଼ିଦେବା। ଆମର ଏ ଆୟତଚିତ୍ର କରିଥିଲେ, ବର୍ତ୍ତମାନ ବର୍ଗଚିତ୍ର ମଧ୍ୟ ଆମେ ସେଇ ସେଟ୍ ସ୍କୋୟାର ମାଧ୍ୟମରେ ପ୍ରସ୍ତୁତ କରିପାରିଲେ। ଆଜି ଆମେ ଦେଖିଲେ କିଭଳି ଭାବେ ଆମେ ସ୍କେଲ୍ ଏବଂ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତ୍ରିଭୁଜ ଅଙ୍କନ କରିପାରୁଛେ ଏବଂ ଆୟତଚିତ୍ର ଓ ବର୍ଗଚିତ୍ର ମଧ୍ୟ ଅଙ୍କନ କରିପାରୁଛେ। ସେଟ୍ ସ୍କୋୟାର ସାହାଯ୍ୟରେ ମଧ୍ୟ ଆମେ ଆୟତଚିତ୍ର ଏବଂ ବର୍ଗଚିତ୍ର ଅଙ୍କନ କରିପାରିବା। ତୁମମାନଙ୍କ ବହିରେ ଯେତେ ସବୁ ପ୍ରଶ୍ନ ଅଛି, ତୁମେମାନେ ଖାତାରେ ଏଇଭଳି ଭାବେ ପରିଷ୍କାର ଭାବେ ଆୟତଚିତ୍ର ଏବଂ ବର୍ଗଚିତ୍ର ଅଙ୍କନ କରିବ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବେ ଶିଖିଥିବ ଏବଂ ଅତି ପରିଷ୍କାର ଭାବରେ ତୁମର ଅଙ୍କନ କରିବ। ଧନ୍ୟବାଦ।